ହ୍ୟାପି ବିଶ୍ଵକର୍ମା ପୂଜା। ଆଜି ଆମ ଘରେ ବିଶ୍ଵକର୍ମା ପୂଜା ହେଉଛି ଆଉ ମୁଁ ଗାଧେଇକି ରେଡ଼ି ହେଇସାରିଛି। ଏବେ ସଜସଜିତ ହେଇଛି। ପୁରୀ ତରକାରୀ ସବୁ ତ ଆଉ ମାନେ କରାହେଉଛି, କରାହେବ ବି। ଆଉ ମାନେ ସବୁ ସଜାସଜି ଚାଲିଛି ବହୁତ ଆଜି, ମାନେ ଟେନସନରେ ଚାଲିଛି ସବୁ ଆଜି ହେଲା। ଆଉ କେମିତି କ'ଣ ଚାଲିଛି ପୂଜା ପଦ୍ଧତି ସବୁ ଦେଖିବା, ଚାଲନ୍ତୁ। ଓକେ, ବର୍ତ୍ତମାନ ମୁଗ ବତୁରା ହେଇଛି, ମୁଗ। ବର୍ତ୍ତମାନ ଛୁଆମାନେ ସବୁ ସଜସଜ୍ଜା କରୁଛନ୍ତି ଆଜି ବିଶ୍ଵକର୍ମା ପୂଜାରେ। ଚାଲନ୍ତୁ ଦେଖିବା କେମିତି କ'ଣ ସଜସଜ୍ଜା କରୁଛନ୍ତି।
କନା ପାଇଁ ଚିନ୍ତା ନାହିଁ ମୋର, କାହାକୁ ନାହିଁ ମୋ ଡର। ସେଇ ମୋ ମଣିମା।
ଠାକୁର ଆସି ବସିଗଲେଣି, ବର୍ତ୍ତମାନ ଆସି ବସିଗଲେଣି ଠାକୁର। ଦେଖନ୍ତୁ, ପୂଜା ହେଇନି, ତାଙ୍କର ମୁଖ ଖୋଲା ହେଇନି।
ମୁଁ କାଳିଆର ପୂଜା ପଣ୍ଡା, ମୋର ହାତରେ ତୁଳସୀ ଖଣ୍ଡା, ସକାଳରୁ।
ମୋ ହଜବେଣ୍ଡ ପୁରା ଗାଧିକି ଆସିଗଲେଣି, ବର୍ତ୍ତମାନ ରେଡ଼ି ଫେଡ଼ି ହେଇକି ଯିବେ ପୂଜାକୁ। ତାଙ୍କର କ'ଣ ପିସି ଆଉ ହେଉଛୁ ହଁ, ପିସି ମାଉସୀ, ମାନେ ଲ୍ୟାପଟପ୍ ଆଣ୍ଡ ମାନେ ମାଉସ୍ ପୂଜା ହେବ। ଆଉ ଫ୍ରିଜ୍ ଏକା ପୂଜା ହେବ, ଅଛି ଦୁଇଟା ଫ୍ରିଜ୍ ଅଛି। ଏସବୁ ଚାଲିଛି ଆଉ।
ଘରର ଫ୍ରିଜ୍ ସଫା କରିଛ?
ହଁ। ବର୍ତ୍ତମାନ ସମସ୍ତେ ଖାଇ ଚାଲିଲେ। ଦେଖନ୍ତୁ, କଦଳୀ, ସେଉ ଆଉ କାଲି ପରଦିନ, ମାନେ ପରଦିନ ନିମକି ବନେଇଥିଲି। ତାପରେ ତରକାରୀ, ଝୁରା ବୁନ୍ଦିଆ। ଆଉ ହେଉଛୁ ଖାଇବା ପାଇଁ ଏଠି ଦିଆ ହେଉଛି, ସମସ୍ତେ ଖାଉଛନ୍ତି। ହଲରେ ବିରାଟ ହଲ୍ ପଡ଼ିଛି। ଖାଲି ପୁରୀ ନେଇଯିବା। ତାର ପୂଜା ଦେଖିବା ପାଇଁ ଯିବା। ସେଠି ପୂଜା ବି ଆରମ୍ଭ ହେଇଗଲାନି। ମୁଁ ଯାଇନାହିଁ, ମୁଁ ଖାଇବା ପାଇଁ ଦଉଥିଲି। ମାମା ଏକା ଯାଇଛନ୍ତି, ଅପା ଏକା। ଚାଲ ଯିବା। ପୂଜାର ସେ ଅପା ଏକା ଠିଆ ହେଇଛନ୍ତି। ମୋର ଆଉ କାହାର?
ଅନ୍ତର୍ଦଶା ବିପୁହନାର୍ଥಂ କାୟିକ ବାଚିକ ଉପପାତକ ଶରୀର ଆରୋଗ୍ୟ ନିମିତ୍ତಂ ତଥା ଚ ବାଣିଜ୍ୟ କ୍ଷେତ୍ରେ ଉତ୍ତରତର କ୍ରମେଣ ବୃଦ୍ଧି ନିମିତ୍ତಂ ସର୍ବକ୍ଷେତ୍ରେ ସର୍ବ।
ତୁମର ଏଇଟା ଆମର ଏଇଟା ଶାଢ଼ୀ ଗୋଟେ।
ଫଟୋ ଉଠୁଛି ଧରିକି ନେବି ମୁଁ ଏରକୁ ଏରକୁ ହଉଛି। ହଉ ଛାଡ଼ିଦା ନା ଘର କରିଦିଏ। ହଁ କହିତା ତ ହଁ ଦେଇନି। ମୋର ଏଇ ଶାଢ଼ୀଟା
ଆଉ କିଛି କହିଲା ନା ସାର୍?
ମୋର ଏଇ ଶାଢ଼ୀଟା ଭାଇ ଆଣିଛନ୍ତି।
ଆଉ କହୁଥିଲେ ଆଳୁ 6 କିଲୋ, ପିଆଜ 9 କିଲୋ।
ୟାର ବେନିୟନଟା ଦେଲନି ଯେ।
ଥାଉ।
ତାର ବେନିୟନ କିଏଟା ମୁଁ ଜାଣେ ନା ସାର୍।
ଏଇ ଶାଢ଼ୀଟା ଦେଇଛନ୍ତି, ଚାଲନ୍ତୁ ପିନ୍ଧିଲା, ପିନ୍ଧିବା ପରେ କେମିତି ହେଇଛି କ'ଣ ଦେଖିବା ହେଲା। କିଏ ମାଉସୀ ତ?
ହଁ।
ସେ ପଚାରି କହୁଥିଲେ, ପଚାର। ମୋ ଶାଢ଼ୀ କଥା ଯେ କହୁଥିଲି, ଏଇ ଶାଢ଼ୀଟା ଦେଖନ୍ତୁ।
ଏ ଦେଖନ୍ତୁ ବାଇକ୍ର ଯେମିତି ଗ୍ୟାରେଜ ଏଠି। ଏଠି ଦେଖନ୍ତୁ, ଏଇ ହଣ୍ଡା ଗାଡ଼ିଟା ଆମର, ଆଉ ପଛରେ ତା ପଛରେ ଯେଉଁ ଏଇଟା, ଏଇ ବାଇକ୍ଟା, ତା ପଛକୁ ସ୍କୁଟିଟା ବି, ସେଟା ବି ଆମର, ଗ୍ଲେମରଟା ବି ଆମର। ଆମ ଚାରିଟା ବାଇକ୍ ଆଉ ଦୁଇଟା ନା କେତେଟା।
ଏଇଆ କରୁଛି ପୂଜା କଲା ବେଳେ ବି ଆସିଲି ବେଳେ।
ଆମ କାର୍, ଟେମ୍ପୁ ଆମର, ପଛକୁ ସେଟା ପାଣି ଟାଙ୍କି ରହିଗଲା। ତାପରେ ଟାଟା ଆସି ପଛକୁ ଟ୍ରାକ୍ଟର ରହିଗଲା।
ହେଲେ ଏଇଟାକୁ କାହିଁ କ'ଣ ସଜାଇ, ଏଇଟା ଖାଲି ମାତ୍ର ଦୁଇଟା ଫୁଲ ମାତ୍ର। ମାନେ ଗାଡ଼ି ଗ୍ୟାରେଜ।
ବର୍ତ୍ତମାନ ମୋ ହଜବେଣ୍ଡ ନଡ଼ିଆ ଫଟେଇବେ ରେଡ଼ି ହେଉଛନ୍ତି। ବାସ୍, ଫଟେଇ ଦେଲେ, ପାଣି ଆଣିକି ପୁରା ଗାଡ଼ିଟାକୁ ବାନ୍ଧି ପକେଇଲେ।
ଏ ବାବା, ସେ ଗାଡ଼ିର ଯେ କଷ ହୁଏ ନା, ଫୁଲ କଷ ହେଇଯିବ ଗାଡ଼ି। ନଡ଼ିଆ ପାଣି ବହୁତ ଦିନ ଯାଏ, ଫୁଲ କଷ ହେଇଯିବ। ଏଇନା ଟିକେ ଆହୁରି ଏଇ କିଛି ସମୟ ଗଲେ ଭୋଲରେ ସେମିତି ଦବୁନି।
ଗାଡ଼ିରେ ଫଟେଇ ତ 22ଟା ଦରକାର, ଗୋଟେରେ ସବୁ ପହଞ୍ଚି ଯାଇଥାନ୍ତା, ଇଏ ଫଟେଇ ଗୋଟେରେ ଢାଳିଦେଲା।
ବଡ଼ କଷ ହୁଏ ନଡ଼ିଆ ପାଣି।
ହଁ, ସେଇଟା ହଉଛି, ସେଇଟା ଗୋଟେ ଢାଳି ଦେଇକି ଚାଲିବେ।
ହେଲେ ତମେ ଷ୍ଟାଣ୍ଡଟା କୋଉଠା ଭାଇ? ଷ୍ଟାଣ୍ଡଟା ଇଏ କଲା ବେଳକୁ ତ ଫାଟିଯିବ ତ।
22ଟା ଗାଡ଼ିରେ 22ଟା ନଡ଼ିଆ ଦଉ।
ଗୋଟେ ଜାଗାରେ ଫଟେଇକରି ପାଣିଟା ରଖିନା, ନଡ଼ିଆ ପାଣି ସବୁ ଜାଗାରେ ବଡ଼ କଷ ହୁଏ। ସେଇ କଥା, ନହେଲେ ଯଦି ନାଇଁ ହେବ ତାକୁ ତ ଇଏ କରାହବ।
ପୂଜା ସରିଯାଇଛି।
ଆରେ ମୋର ପୁଅର ଗାଡ଼ିଟାରେ ତ କେହି ଲେମ୍ବୁ ମୋଡ଼େଇଲନ୍ ଯେ କଥା କି ପୁଅର ଗାଡ଼ିରେ ଲେମ୍ବୁ ମୋଡ଼ାଅ, ଗାଡ଼ି ଚାଲବନି ଏଇଟା।
ବର୍ତ୍ତମାନ ଆମ କାର୍ ତଳେ ଲେମ୍ବୁ ଚପା ହବ।
ଚलो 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 ଚलो।
ବେଲ।
ଆସ।
ଗୋଟେ ଲେମ୍ବୁ ଦିଅ। ହଁ, ହେଇଛି ହେଇଛି। ହଁ, ହେଇଛି।
ଆମର ଯୋଉ କୋଟି ମାନେ କୋଟି ବାପାର ଗାଡ଼ିଟା ବି, ତାକୁ ବି ନନା ପୂଜା କରିଦେଇଛି, ସେ ବି ଲେମ୍ବୁ ଚାପ ଯାହା ଫଟେଇ ପାରିଲା ବାବାରେ ଓ।
ପଳେ ପଳେ ମାନେ ସବୁ ଆସିଛନ୍ତି ଭୋଗ କରିବା ପାଇଁ।
ବର୍ତ୍ତମାନ ସଞ୍ଜ ହେଇଗଲା, ବର୍ତ୍ତମାନ ଆରତି କରିବା।
ବର୍ତ୍ତମାନ ଅପା ଆରତି କରିବେ।
ବିଶ୍ଵକର୍ମାଙ୍କୁ ଆରତି କରିବା, ଧୂପ ଦେବା, ଦୀପ ଦେବା। ଦୀପ ଲଡ଼ି ଦିଆ ସରିଛି, ଧୂପ ବି ଦିଆ ସରିଛି, ବର୍ତ୍ତମାନ ଆରତି କରିବା।
ସଜାଡ଼ି, ମୁଁ ଖାଲି ଦେଖୁଛି। ଆରତି ଷ୍ଟାର୍ଟ ହେଇଗଲା।
ନାଇଁ, କରିନି। ନା କରିଛି, ନା କରିଛି, ନା କରୁଛି, କରିନି।
କହ।
ନାରୀଙ୍କ ପୟର ରହୁ ନିରନ୍ତର, କିନ୍ତୁ ନିରନ୍ତର ଥାଉ କୃଷ୍ଣ ବୋଲି।
ଆମ ଘରେ ଆଜି ମାନେ ଭଲ ମନ୍ଦ ସହିତ ସେ ଯେଉଁ ଘୁଗୁନି ଗୁଡ଼ାକ ସବୁ ବଚିଥିଲା, ତାକୁ ସବୁ କାକୁଡ଼ି, ପିଆଜ, ଗାଜର, ମାନେ ଯଦି ଚାଟ୍ର ଯେତିକି ମସଲା ସବୁ ପକେଇକି ଆଉ ଚାଟ୍ ହେଇଛି। ଆଉ ଏଠି ସମସ୍ତେ ବସିଛନ୍ତି, ଏମାନେ ସବୁ ଖାଇବେ ବି ଚାଲିଛି। ଏଠି ଫଳ ସବୁ, କଦଳୀ, ମୋର ଭୋଗ, ଖାଇବା। ବର୍ତ୍ତମାନ ବିଶ୍ଵକର୍ମା ଠାକୁରଙ୍କୁ ଭସାଣି ପାଇଁ ନିଆ ହେଉଛି। ସମସ୍ତେ ନେଉଛନ୍ତି, ଟାଟା ଏସିରେ ନିଆ ହେଉଛି ଠାକୁରଙ୍କୁ ଭସାଣି ପାଇଁ।
ରାଗବନି, ଆର ବର୍ଷ ପୁଣି ଦେଖା ହବ। ଜମା ରାଗ କରିବନି।
ଗେଟ୍ ପାଖରେ ଓହ୍ଲିବ।
ଚାଲ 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 ଚାଲ, ଜୟ ବାବା ବିଶ୍ଵକର୍ମା।
ଭସାଣି।